ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିନେଶ, ଯିଏକି ରାୟଗଡ଼ ବାସିନ୍ଦା। ଦିନେଶ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ନିଜ ପଡ଼ୋଶୀ ଆଣ୍ଟିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ନିଜ ସ୍ତ୍ରୀକୁ କେମିତି ଧୋକା ଦେଇଥିଲେ, ଆଉ ସେଇ ଭୁଲ ପାଇଁ ସେ ନିଜ ନିଜକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେମିତି ଘୃଣା କରୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିନେଶ ଆମକୁ ପଠାଇଛନ୍ତି। ଦିନେଶ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 4-5 ବର୍ଷ ତଳର। ଦିନେଶଙ୍କ ପରିବାର କହିବାକୁ ଗଲେ ଦିନେଶ, ତାଙ୍କ ବାପା ମା', ତାଙ୍କ ଜେଜେବାପା ଆଉ ତାଙ୍କ ଜେଜେମା। ତାଙ୍କର ରାୟଗଡ଼ର ଗୋଟେ ଛୋଟ ଗାଁରେ ତାଙ୍କ ଘର। ଦିନେଶ ତାଙ୍କ ଗାଁରେ ସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିଥିଲେ, ଆଉ ତାଙ୍କ ଗାଁ ପାଖ ଏକ ସହରରେ ସେ ନିଜର ଇଞ୍ଜିନିୟରିଂ ପାଠପଢ଼ା ଶେଷ କରିଥିଲେ। ତେବେ ଇଞ୍ଜିନିୟରିଂ ପାଠପଢ଼ା ଶେଷ କରିବା ପରେ, ଇଞ୍ଜିନିୟରିଂ ପଢ଼ି ସାରିବା ପରେ ତାଙ୍କର ଗୋଟେ କ୍ୟାମ୍ପସରେ ପୁନେରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ତାଙ୍କର ଚାକିରି ହୋଇଯାଇଥିଲା। ଗୋଟେ କ୍ୟାମ୍ପସରେ ସେ ପରୀକ୍ଷା ଦେଇଥିଲେ ଯୋଗ ଦେଇ, ଏହାପରେ ପୁନେରେ ତାଙ୍କର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ତାଙ୍କର ସିଲେକ୍ସନ୍ ହୋଇଯାଇଥିଲା, ଚାକିରି ତାଙ୍କୁ ମିଳିଯାଇଥିଲା। ଏହାପରେ ସେ ପୁନେକୁ ଚାଲିଗଲେ ଆଉ କିଛି ସାଙ୍ଗମାନଙ୍କ ସହିତ ସେଠାରେ ମେସ୍ କରି ରହି ଚାକିରିରେ ଜଏନ୍ କରି ନିଜ ସବୁଦିନ ସକାଳୁ ଯାଆନ୍ତି ଆଉ ସନ୍ଧ୍ୟାବେଳେ ତାଙ୍କର ଘରକୁ ଫେରି ଆସନ୍ତି, ନିଜ ମେସ୍କୁ ଫେରି ଆସନ୍ତି। ତ ଏମିତି ତାଙ୍କର ଜୀବନ ସୁରୁଖୁରୁରେ ବହୁତ ଭଲରେ ଚାଲୁଥିଲା। ଛୁଟି ହେଲେ ହିଁ, ଯେତେବେଳେ ଅଧିକ ଦିନ ଟିକେ ଛୁଟି ମିଳେ, ତ ସେ ଛୁଟିରେ ହିଁ ନିଜ ଗାଁକୁ ରାୟଗଡ଼ା ଫେରନ୍ତି। ତେବେ ଏମିତି ତାଙ୍କ ଚାକିରିର ପାଖାପାଖି 2 ବର୍ଷ ସେ ତାଙ୍କ ଚାକିରିରେ ଯୋଗ ଦେବା ପରେ ତାଙ୍କର ଯେତେବେଳେ ପ୍ରମୋସନ୍ ହୋଇଯାଇଥିଲା, ସାଲାରୀ ତାଙ୍କର ଯେତେବେଳେ ଅଧିକ ତାଙ୍କୁ ମିଳିଥିଲା, ସେ ସମୟରେ ସେ ଭାବିଲେ କି ଏବେ ତାଙ୍କ କିଛି ସାଙ୍ଗମାନଙ୍କ ସହିତ ଯେଉଁ ମେସ୍ରେ ରହୁଥିଲେ, ଏବେ ସେଠାରେ ସେ ନ ରହି ଗୋଟେ କ୍ୱାର୍ଟରରେ, ଫ୍ୟାମିଲି ଯେଉଁ କ୍ୱାର୍ଟରରେ ରୁହନ୍ତି ସେ କ୍ୱାର୍ଟର ଗୋଟେ ରେଣ୍ଟରେ ନେଲେ ଆଉ ସେଠାରେ ନିଜେ ରହିବେ ଆଉ ତାଙ୍କ ବାପା ମାଆଙ୍କୁ ମଧ୍ୟ ସେଠାକୁ ଆଣିବେ ବୋଲି ଭାବି ସାରିଥିଲେ। ଏହା ତ ସେ କ୍ୱାର୍ଟର ତ ନେଇଯାଇଥିଲେ, କିନ୍ତୁ ଯେତେବେଳେ ତାଙ୍କ ଘରେ ଯାଇକି ସେ ତାଙ୍କ ବାପା ମାଆଙ୍କୁ ଏକଥା କହିଥିଲେ କି ତମେ ଦୁଇ ଜଣ ବି ମୋ ସାଙ୍ଗେ ପୁନେ ଚାଲ, ଆମେ ସେଠାରେ ସାଙ୍ଗ ହୋଇ ରହିବା, ମୁଁ ଏକୁଟିଆ ମୋତେ ଭଲ ଲାଗୁନି। ତେବେ ତାଙ୍କ ବାପା ମା' ଦିନେଶଙ୍କ ସହିତ ଆସିବା ପାଇଁ ମନା କରିଦେଇଥିଲେ। କାହିଁକିନା ସେ କହିଥିଲେ କି ଆମେ ଗାଉଁଲି ଲୋକ, ଆମର ଗାଁର ପାଣି ପବନ ହିଁ ଆମ ପାଇଁ ଜୀବନ, ଆମେ ସେଠାରେ ସହରରେ ଗୋଟେ ଘରେ ବନ୍ଦୀ ହୋଇ ବନ୍ଦୀ ଭଳି ଜୀବନ ଆମେ ବଞ୍ଚିପାରିବୁ ନାହିଁ। ତେବେ ଏଇ କଥାଟା ବି ଆଜ୍ଞା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ଆଜିକାଲିକା ଯୁବପିଢ଼ିମାନଙ୍କୁ ତ ସହର ଭଲ ଲାଗେ, କିନ୍ତୁ ପୁରୁଣା କାଳର ଲୋକମାନେ, ଆମ ଜେଜେବାପା ଜେଜେମା କିମ୍ବା ଆମ ବାପା ମା' ଯେଉଁମାନେ କି ଟିକେ ପୁରୁଣା କାଳର ଲୋକ, ସେମାନଙ୍କୁ ସହରୀ ଚାଲିଚଳନି, ସହରୀ ନୀତିଗତି, ସହରୀର ଘର ଭିତରେ ଯେମିତି ସବୁକିଛି ଘର ଭିତରେ ପଶିକି ଦିନଯାକ ଥିବେ, ତ ଏମାନଙ୍କୁ ସହରୀର ବାତାବରଣ ଏମାନଙ୍କୁ ଭଲ ଲାଗେ ନାହିଁ। ସେମାନଙ୍କୁ ଗାଁର ବାରିପଟ ପବନ, ଗାଁର ପୋଖରୀ କୂଳ, ତ ଏମିତି ଗାଁର ଚାଲିଚଳଣି, ଗାଁର ନୀତିଗତି, ଗାଁର ପରିବେଶ ହିଁ ଏମାନଙ୍କୁ ଭଲ ଲାଗେ। ତ ତାଙ୍କ ବାପା ମା' ଯେଉଁ କଥାଟି ଦିନେଶକୁ କହିଲେ କି ଗାଁ ହିଁ ଆମ ପାଇଁ ଜୀବନ, ତ ସେଇଟା ସେମାନେ ତାଙ୍କୁ ବହୁତ ଭଲ ଲାଗେ ଗାଁ ବୋଲି ସେ ଦିନେଶକୁ ଏକଥା କହିଥିଲେ। ଆଉ ତାଙ୍କ ଦିନେଶଙ୍କ ମା' ତାଙ୍କୁ ଏକଥା କହିଥିଲେ କି ତୋତେ ଯଦି ଗାଁ ସହରରେ ଭଲ ଲାଗୁନି ଏକୁଟିଆ ରହିବା ପାଇଁ, ତାହେଲେ ତୁ ବ୍ୟସ୍ତ ହନି, ତୋର ତ ପରମାନେଣ୍ଟ ଚାକିରି ହୋଇଗଲା, ତୋର ସାଲାରୀ ମଧ୍ୟ ବଢ଼ିଗଲା, ତେବେ ତୋର ଆଉ କିଛି ଦିନ ମଧ୍ୟରେ ହିଁ ତୋର ବାହାଘର ଆମେ ଠିକ୍ କରିଦେବୁ, ତୁ ବାହା ହେଇକି ସେଠାକୁ ଚାଲିଯିବୁ। ଏହାପରେ ଦିନେଶ ତ କ୍ୱାର୍ଟର ନେଇଥିଲେ ଫ୍ୟାମିଲି ଆଣିକି ରଖିବା ପାଇଁ, କିନ୍ତୁ ସେ ଏବେ ଏକୁଟିଆ ସେଠାରେ ରହିବାକୁ ଲାଗିଲେ। ତେବେ କିଛି ଦିନ ସେଠାରେ ରହିବା ପରେ ଦିନେଶ ଦେଖିବାକୁ ପାଇଲେ କି ଦିନେଶ ଯେଉଁ ମହଲାରେ ରହୁଛନ୍ତି, ସେଇ ଦିନେଶ ଯେଉଁ ଘରେ ରହୁଥିଲେ ସେ ଘର 3 ମହଲା ବିଶିଷ୍ଟ ଥିଲା। ଆଉ ଦିନେଶ ଯେଉଁ ମହଲାରେ ରହୁଥିଲେ ସେହି ମହଲାରେ ଦିନେଶଙ୍କ ଭଳି ଅନ୍ୟ ଏକ ଫ୍ୟାମିଲି ମଧ୍ୟ ଭଡ଼ାରେ ରହୁଥିଲେ। ତାଙ୍କ ଫ୍ୟାମିଲିରେ ଲୋକ କହିବାକୁ ଗଲେ ଜଣେ ପୁରୁଷ ଲୋକ, ଯିଏକି ଗୋଟେ ଅନ୍ୟ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ, ଆଉ ସେ ସପ୍ତାହକୁ ଥରେ ଘରକୁ ଆସୁଥିଲେ, ବାକି ସମୟରେ ସେ ସେଠାରେ ରହୁଥିଲେ। ଆଉ ତାଙ୍କ ଘରେ କେବଳ ସେ ସ୍ତ୍ରୀ ଲୋକ, ମାନେ ସେ ଲୋକର ସ୍ତ୍ରୀ ଆଉ ତାଙ୍କର ଗୋଟେ ଛୋଟ ଝିଅ, ତେବେ ସେମାନେ ଦୁଇ ଜଣ ହିଁ ସେଠାରେ ରହୁଥିଲେ। ଦିନେଶ ସେଠାରେ କିଛି ଦିନ ରହିବା ପରେ ସେଇ ସ୍ତ୍ରୀ ଲୋକ ସହିତ ତା'ର ଭଲ ବନ୍ଧୁତା ହୋଇଯାଏ। ସବୁଦିନ ଦେଖା ସାକ୍ଷାତ ହିସାବରେ ଭଲ ମନ୍ଦ କଥା ହଉ ହଉ ସେମାନେ ଦୁଇ ଭଲ ବନ୍ଧୁ ଭଳି ବ୍ୟବହାର କରିବାକୁ ଲାଗିଲେ। ଏମିତିକି ଦିନେଶ ମଧ୍ୟ ସବୁଦିନ ରାତିରେ ସନ୍ଧ୍ୟା ସମୟରେ ହେଉ କିମ୍ବା ରାତିରେ ହେଉ ପ୍ରାୟ ସମୟ ତାଙ୍କ ଘରକୁ ଯିବା ଆସିବା କରିବାରେ ଲାଗିଲେ। ଯେତେବେଳେ ସେମାନେ ଅଧିକରୁ ଅଧିକ କଥା ହେବା ଭିତରେ ଦୁଇ ଭଲ ବନ୍ଧୁ ଭଳି ବ୍ୟବହାର କରିବାକୁ ଲାଗିଲେ, ସେ ସମୟରେ ସେ ସ୍ତ୍ରୀ ଲୋକ ଜଣକ ଦିନେଶକୁ କହିଥିଲେ କି ତୁମେ ତ ଏବେ ଏଠି ଏକୁଟିଆ ଅଛ, ଆଉ ତୁମ ବାପା ମା' ବି ଏବେ ଏଠାରେ ନାହାନ୍ତି, ତାହେଲେ ତୁମେ ଏକୁଟିଆ ରାତିରେ ରୋଷେଇ କ'ଣ ପାଇଁ କରିବ? ରାତିରେ ସବୁଦିନ ଏଠାକୁ ଆସିବ, ଆମେ ସାଙ୍ଗ ହୋଇ ମିଶି ଖାଇବା, ଆଉ ତୁମେ ରାତିରେ ଖାଇସାରିବା ପରେ ନିଜ ରୁମ୍କୁ ଚାଲିଯିବ।
ତ ଦିନେଶ ମଧ୍ୟ ଯେହେତୁ ସେମାନେ ଦୁହେଁ ବହୁତ ଭଲ ବନ୍ଧୁ ଭଳି ବ୍ୟବହାର କରୁଥିଲେ, ତ ଦିନେଶ ତାଙ୍କ କଥାରେ ରାଜି ହୋଇଗଲେ, ସେ ସ୍ତ୍ରୀ ଲୋକଙ୍କ କଥାରେ ରାଜି ହୋଇଗଲେ। ତେବେ ଏହା ପରଠୁ ଦିନେଶ ଯେମିତି ସନ୍ଧ୍ୟାବେଳେ ହେଉ କିମ୍ବା ରାତିରେ ହେଉ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କ ରୁମ୍କୁ ଯାଉଥିଲେ, ଆଉ ତାପରେ ନିଜ ରୁମ୍କୁ ଫେରିଆସି ରୋଷେଇବାସ କରି ଖାଇ ପିଇକି ଶୋଇପଡ଼ୁଥିଲେ। ଏବେ ସେ ଅଧିକରୁ ଅଧିକ ସମୟ ତାଙ୍କ ଘରେ ବିତେଇବାକୁ ଲାଗିଲେ। ଯେତେବେଳେ ସେ ସନ୍ଧ୍ୟାବେଳେ ଅଫିସରୁ ଘରକୁ ଫେରୁଥିଲେ, ସେ ସମୟରେ ନିଜ ଘରକୁ ନ ଯାଇ ସେ ତାଙ୍କ ଘରକୁ ଚାଲି ଯାଉଥିଲେ, ଆଉ ତାଙ୍କ ଘରେ ତାଙ୍କ ସହିତ ସମୟ ଅତିବାହିତ କରି ତାଙ୍କ ଝିଅକୁ ମଧ୍ୟ କିଛି କିଛି ସମୟ ପାଠ ପଢ଼େଇ ସେ ସ୍ତ୍ରୀ ଲୋକଙ୍କ ଜଣଙ୍କ ସହିତ ଅଧିକରୁ ଅଧିକ ସମୟ ବିତେଇ ରାତିରେ ଖାଇ ପିଇକି ନିଜ ରୁମ୍କୁ ଫେରୁଥିଲେ। ଏମିତିକି ତାଙ୍କ ବନ୍ଧୁତା ଏତେ ବଢ଼ିଯାଇଥିଲା କି ଏବେ ସେମାନେ ଦୁହେଁ ବାହାରକୁ ମଧ୍ୟ ବୁଲିବା ପାଇଁ ରାତିରେ ଯାଉଥିଲେ। ତାଙ୍କ ଝିଅ, ସେ ସ୍ତ୍ରୀ ଲୋକ ଆଉ ଦିନେଶ ତିନି ଜଣ ଯାକ ଦିନେଶଙ୍କ ବାଇକ୍ରେ ସନ୍ଧ୍ୟା ସମୟରେ ପ୍ରାୟ ସମୟ ବାହାରକୁ ସେମାନେ ବୁଲିବା ପାଇଁ ଯାଉଥିଲେ। ତେବେ ଏମିତି ଦେଖୁ ଦେଖୁ ସେ ସ୍ତ୍ରୀ ଲୋକ ତ ସ୍ୱାମୀଙ୍କ ଠାରୁ ଦୂରରେ ଥିଲେ, ଆଉ ଦିନେଶ ମଧ୍ୟ ଯୌବନ ଅବସ୍ଥାରେ ଗତି କରୁଥିଲେ, ଆଉ ତାଙ୍କର ବିବାହ ମଧ୍ୟ ହୋଇନଥିଲା। ତେବେ ଯେହେତୁ ସେମାନେ ଦୁହେଁ ଅତିରୁ ଅତି ମିଶିବାକୁ ଲାଗିଲେ, ତେବେ ଏମିତି ସବୁବେଳେ ମିଶିବା ଭିତରେ ସେମାନେ ଦୁହେଁ ଗୋଟେ ଦିନ ରାତିରେ ଖରାପ କାମ କରି ବସିଥିଲେ। ତେବେ ଏହା ପରଠୁ ଯେଉଁଦିନ ଦିନେଶ କହିଛନ୍ତି କି ଯେଉଁଦିନ ତାଙ୍କର ଏମିତିକା ପ୍ରଥମ ଦିନ ପ୍ରଥମ ରାତି ଥିଲା ତାଙ୍କର, ତା ପରଠୁ ଦିନେଶ ତାଙ୍କ ଘରେ ମଧ୍ୟ ରହିନଥିଲେ। ଦିନେଶ ସବୁଦିନ ରାତିରେ ତାଙ୍କ ଘରେ ରହୁଥିଲେ। ତାଙ୍କ ଘର ତ ସେ ନେଇଥିଲେ, ମାନେ ଅନ୍ୟ ଲୋକ ଯଦି ଜାଣିବେ ତାହେଲେ କ'ଣ କହିବେ? ସେଇ ମହଲାରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଦିନେଶ ଯେଉଁ ମହଲାରେ ରହୁଛନ୍ତି, ସେଇ ମହଲାରେ କେବଳ ଦୁଇଟା ଲୋକ ହିଁ ଭଡ଼ା ରହୁଥିଲେ, ଦିନେଶ ଆଉ ସେ ସ୍ତ୍ରୀ ଲୋକ। ତେବେ ଦିନେଶ ତାଙ୍କ ଘରକୁ ଗଲେ କିମ୍ବା ସେ ସ୍ତ୍ରୀ ଲୋକ ଦିନେଶଙ୍କ ଘରକୁ ଆସିଲେ, ଏହା କେହି ଦେଖିବାକୁ ନଥିଲେ। ତେବେ ଦିନେଶ ତାଙ୍କ ଘର ଭଡ଼ାକୁ ତ ନେଇଥିଲେ, କିନ୍ତୁ ଏବେ ସେ ତାଙ୍କ ନିଜ ଘରେ ନ ରହି ଏବେ ସେ ସ୍ତ୍ରୀ ଲୋକଙ୍କ ଘରେ ରହିବାକୁ ଲାଗିଲେ। ତେବେ ସେ ସ୍ତ୍ରୀ ଲୋକଙ୍କ ସ୍ୱାମୀ ଯେଉଁଦିନ ଆସିବାର ଥାଏ, ସେ ସ୍ତ୍ରୀ ଲୋକଙ୍କୁ ଫୋନ୍ କରି କୁହନ୍ତି, ଆଉ ଦିନେଶ ତାଙ୍କ ଘରକୁ ସେଦିନ ନ ଯାଇ ନିଜ ରୁମ୍କୁ ଫେରିଯାଆନ୍ତି। ତ ସେ ସ୍ତ୍ରୀ ଲୋକଙ୍କ ସ୍ୱାମୀ ଏସବୁ ବିଷୟରେ କିଛି ଜାଣିନଥାନ୍ତି। ତେବେ ଏମିତି ଦେଖୁ ଦେଖୁ ସେମାନେ ସବୁଦିନ ହିଁ ଏମିତି କାମ କରିବାକୁ ଲାଗିଲେ। ସେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ଧୋକା ଦେଇ ଦିନେଶଙ୍କ ସହିତ ଖରାପ କାମ କରି ବସୁଥିଲେ। ଆଉ ଦିନେଶ ମଧ୍ୟ ଯେହେତୁ ସେ ଏକୁଟିଆ ରହୁଥିଲେ, ଆଉ ସେ ସ୍ତ୍ରୀ ଲୋକ ଏମିତି ତାଙ୍କ ଘରକୁ ଯିବା ପାଇଁ ଅନୁମତି ଦେଇ ଦେଇଥିଲେ, ତାଙ୍କ ସହିତ ଏମିତିକା କାମ କରିବା ପାଇଁ ଅନୁମତି ଯେହେତୁ ଦେଇ ଦେଇଥିଲେ, ତ ସେ ମଧ୍ୟ ତାଙ୍କ ସହିତ ମିଳିମିଶି ରହୁଥିଲେ, ସ୍ୱାମୀ ସ୍ତ୍ରୀ ଭଳି ସେମାନେ ରହୁଥିଲେ। ତେବେ ଏମିତି ଯେମିତି ଦିନେଶଙ୍କ ମା ପୂର୍ବରୁ କହିଥିଲେ କି ଦିନେଶଙ୍କ ବାହାଘର ବହୁତ ଜଲ୍ଦି କରିଦେବେ, ତେଣୁକରି ସେ ତାଙ୍କ ଗୋଟେ ଝିଅ ଦେଖିକି ତାଙ୍କ ବାହାଘର ମଧ୍ୟ କରାଇ ଦେଇଥିଲେ। ଗାଁକୁ ଗୋଟେ ଦିନ ଦିନେଶକୁ ଡାକିକି ତାଙ୍କ ବାହାଘର କରାଇ ଦେଇଥିଲେ। ଏହାପରେ ଯେ ଦିନେଶକୁ ଯେମିତି ଦିନେଶ କହିଥିଲେ ତାଙ୍କ ଘରେ କି ମୋତେ ଏକୁଟିଆ ଭଲ ଲାଗୁନି, ତେଣୁକରି ତାଙ୍କ ବାପା ମା' ତ ପୁନେ ଆସିନଥିଲେ, ତାଙ୍କ ଦିନେଶ ଯେଉଁଠି ଚାକିରି କରିଛନ୍ତି ସେଠିକୁ ତ ଆସିନଥିଲେ, କିନ୍ତୁ ବାହାଘର କରିଦେଇକି ସେ ଦିନେଶଙ୍କ ସ୍ତ୍ରୀଙ୍କୁ ଦିନେଶଙ୍କ ସହିତ ସେଠାକୁ ପଠାଇଦେଲେ କି ତୁମେ ଯାଅ, ଦୁଇ ଜଣ ସେଠାରେ ଖୁସିରେ ରୁହ। ଦିନେଶ ତାଙ୍କ ସ୍ତ୍ରୀଙ୍କୁ ତ ସେଠାକୁ ନେଇକି ଚାଲି ଆସିଥିଲେ, କିନ୍ତୁ ସେ ନିଜ ପଡ଼ୋଶୀଙ୍କ ସେ ଯେଉଁ ସ୍ତ୍ରୀ ଲୋକଙ୍କୁ ମନରୁ ଭୁଲେଇ ପାରିନଥିଲେ। ଯେହେତୁ ସେ ଦୀର୍ଘ ଦିନ ଧରି ତାଙ୍କ ସହିତ ରହି ଆସିଥିଲେ, ତାଙ୍କ ସହିତ ସ୍ୱାମୀ ସ୍ତ୍ରୀ ବନ୍ଧନରେ ସେମାନେ ବାନ୍ଧି ହୋଇଥିଲେ, ସ୍ୱାମୀ ସ୍ତ୍ରୀ ଭଳି ରହିବାକୁ ଲାଗିଥିଲେ, ତେଣୁକରି ନିଜେ ଏବେ ସେ ବିବାହ ପରେ ମଧ୍ୟ ସେ ସ୍ତ୍ରୀ ଲୋକଙ୍କୁ ଭୁଲି ପାରିନଥିଲେ। ତେଣୁକରି ତାଙ୍କ ସ୍ତ୍ରୀ ଏବେ ଆସିବା ପରେ ମଧ୍ୟ ଯେତେବେଳେ ଦିନେଶ ସନ୍ଧ୍ୟାବେଳେ ଅଫିସରୁ ଫେରନ୍ତି, ତାଙ୍କ ନିଜ ରୁମ୍କୁ ତ ଯାଆନ୍ତି, ନିଜ ସ୍ତ୍ରୀଙ୍କୁ ଦେଖା କରନ୍ତି, କିନ୍ତୁ କିଛି ସମୟ ପାଇଁ ହେଉନା କାହିଁକି, ଦିନକୁ ଘଣ୍ଟେ 2 ଘଣ୍ଟା ପାଇଁ ହେଉନା କାହିଁକି, ସେ ସନ୍ଧ୍ୟା ସମୟରେ ସେ ସ୍ତ୍ରୀ ଲୋକଙ୍କ ରୁମ୍କୁ ଚାଲିଯାଆନ୍ତି। ଏମିତି ଯେତେବେଳେ ଦିନେଶଙ୍କ ସ୍ତ୍ରୀ କଥା ପଚାରିଲେ କି ତୁମେ ସେ ପଡ଼ୋଶୀ ଭାଉଜଙ୍କ ପାଖକୁ କ'ଣ ପାଇଁ ଯାଉଛ, ଦିନେଶ ସେଠୁ କହିବାକୁ ଲାଗିଲେ କି ମୁଁ ତାଙ୍କ ଝିଅକୁ ପୂର୍ବରୁ ପାଠ ପଢ଼ାଉଥିଲି, ତେଣୁକରି ମୁଁ ତାକୁ ସବୁବେଳେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ଅଫିସରୁ ଘରକୁ ଫେରେ, ସେ ସମୟରେ ତାକୁ ଘଣ୍ଟେ 2 ଘଣ୍ଟା ପାଇଁ ପାଠ ପଢ଼ିବା ପାଇଁ ତାଙ୍କ ରୁମ୍କୁ ଚାଲିଯାଏ। ତାଙ୍କ ସ୍ୱାମୀ ମଧ୍ୟ ଏଇ ପାଖ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ସେ ଯିବା ଆସିବା କରିବାକୁ ଲାଗନ୍ତି, କେବେ କେବେ ସେଠାରେ ରହିଯାଆନ୍ତି ଆଉ କେବେ କେବେ ନିଜ ରୁମ୍କୁ ଫେରି ଆସନ୍ତି। ତ ଏକଥା ଦିନେଶ ତାଙ୍କ ସ୍ତ୍ରୀଙ୍କୁ ମିଛ କଥା କହିଥିଲେ, କିନ୍ତୁ ତାଙ୍କ ସତ କଥା ଏଇଟା ଥିଲା କି ତାଙ୍କ ପଡ଼ୋଶୀ ସେ ଯେଉଁ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ସପ୍ତାହକୁ ଥରେ ହିଁ ଘରକୁ ଆସୁଥିଲେ। ସେ ମିଛ କଥା କହିବାର କାରଣ ଏଇଟା ଥିଲା କି ଯଦି ସେ କହିଥାନ୍ତେ କି ତାଙ୍କ ସ୍ୱାମୀ ଏଠି ରହୁନାହାନ୍ତି, ସପ୍ତାହକୁ ଥରେ ହିଁ ଆସୁଛନ୍ତି ଘରକୁ, ସେ ପୁଣି ଦିନେ 2 ଦିନ ରହିକି ଚାଲି ଯାଉଛନ୍ତି, ମାନେ ମନେ କରନ୍ତୁ ଶନିବାର ରାତିରେ ଆସିଲେ, ରବିବାର ରହିଲେ, ପୁଣି ସୋମବାର ଦିନ ସକାଳୁ ଚାଲିଗଲେ। ତ ଏମିତି ଯେତେବେଳେ ଯଦି ଦିନେଶ ଏ କଥା ସତ କଥା କହିଥାନ୍ତେ, ତାହେଲେ ଯେକୌଣସି ସ୍ତ୍ରୀର ସନ୍ଦେହ ହେବ କି ତାଙ୍କ ସ୍ୱାମୀ ଯେହେତୁ ଜଣେ ସ୍ତ୍ରୀ ଲୋକ ଏକୁଟିଆ ତାଙ୍କ ଘରେ ରହୁଛି, ତା ଝିଅ ଗୋଟେ ଛୋଟଟେ ତାଙ୍କ ଘର ଯାଇକି ତାଙ୍କ ସହିତ ସମୟ ଅତିବାହିତ କରୁଛି, ତ ନିଶ୍ଚୟ ମନରେ ସନ୍ଦେହ ଆସିବ। ତେଣୁକରି ଦିନେଶ ତାଙ୍କ ସ୍ତ୍ରୀଙ୍କୁ ଏକଥା ମିଛ କଥା କହିଥିଲେ। ଯେତେବେଳେ ତାଙ୍କ ବାହାଘରର ପାଖାପାଖି ଗୋଟେ ବର୍ଷ ଦେଢ଼ ବର୍ଷ ଯେତେବେଳେ ବିତି ଯାଇଥିଲା, ସେ ସମୟରେ ଦିନେଶ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ଭଲ ପାଉଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଭଲ ପାଇବା ଆସିଯାଇଥିଲା, ସେତେବେଳେ ଦିନେଶ ସବୁବେଳେ ମନେ ପକାଇବାକୁ ଲାଗିଲେ କି ସେ କେମିତି ବିବାହ ପୂର୍ବରୁ ସେ ଯେଉଁ ଝିଅକୁ ହାତ ଧରି ବାହା ହେଇଥିଲେ, ସେ ତାକୁ ବାହା ହେବା ପୂର୍ବରୁ କେମିତି ସେ ଗୋଟେ ପର ସ୍ତ୍ରୀ ସହିତ ସମୟ ଅତିବାହିତ କରିଛନ୍ତି ବୋଲି। ସେ ସେଇ ଭୁଲ ପାଇଁ ସବୁବେଳେ ନିଜକୁ ଘୃଣା କରିବାକୁ ଲାଗିଲେ ଆଉ ନିଜକୁ ପଶ୍ଚାତାପ କରିବାକୁ ଲାଗିଲେ, କାହିଁକିନା ଯେଉଁ ଝିଅ ତାଙ୍କୁ ଏତେ ଭଲ ପାଉଛି, ଏତେ ପସନ୍ଦ କରୁଛି, ଏତେ ଭରସା କରୁଛି, ତାକୁ ସେ ଧୋକା ଦେଇଛନ୍ତି ବୋଲି ସବୁବେଳେ ଭାବିବାକୁ ଲାଗିଲେ। ଯେତେବେଳେ ଏଇ କଥା ସେ ଭାବିଲେ, ଏଇ ଭୁଲର ଧାରଣା ଯେତେବେଳେ ତାଙ୍କ ମୁଣ୍ଡକୁ ଆସିଲା କି ହଁ, ସେ ନିଜେ କେତେ ବଡ଼ ଏକ ବହୁତ ବଡ଼ ଭୁଲ କାମ କରୁଛନ୍ତି, ସେବେଠାରୁ ସେ ସେଇ ସ୍ତ୍ରୀ ଲୋକଙ୍କ ପାଖକୁ ଯିବା ବନ୍ଦ କରିଦେଲେ। ନା ତାଙ୍କ ଝିଅକୁ ପାଠ ପଢ଼ିବା ପାଇଁ ଗଲେ, ନା ତାଙ୍କୁ ଦେଖାହେଲେ ମଧ୍ୟ କଥା ତ ହେଉଥିଲେ ଭଲ ମନ୍ଦ, ହାଇ ହ୍ୟାଲୋ, କିନ୍ତୁ ବାହାରେ ତାଙ୍କ ଘରକୁ ତାପରଠୁ ସେ କେବେ ବି ଯିବା ପାଇଁ ପସନ୍ଦ କଲେ ନାହିଁ। ତେବେ ଦିନେଶ ଯେତେବେଳେ ସେ ସ୍ତ୍ରୀ ଲୋକଙ୍କ ପାଖକୁ ଯିବା ପୁରାପୁରି ବନ୍ଦ କରିଦେଲେ, ସେ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ଏକଥା ପଚାରିଥିଲେ କି ତୁମେ ଆଉ ସେ ଭାଉଜଙ୍କ ଝିଅକୁ ପଢ଼ିବା ପାଇଁ ଯାଉନ କି? ଏହାପରେ ଦିନେଶ କହିଥିଲେ କି ନାଇଁ, ମୋତେ ଟିକେ ସମୟ ହେଉନି ଆଉ ମୁଁ ଅଫିସରୁ କାମ କରିକି ଆସିକି ଇରିଟେଟ୍ ହେଇଯାଉଛି, ମୋତେ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ତାଙ୍କୁ ଏ କଥା ଜଣାଇଥିଲି। ସେଥିପାଇଁ ସେ ଅନ୍ୟ ଏକ ଟିଚରର ବନ୍ଦୋବସ୍ତ କରିସାରିଛନ୍ତି, ଆଉ ଜଣେ ଟିଚର ଆସିକି ତାଙ୍କ ଘରେ ପାଠ ପଢ଼େଇ ଦେଇକି ଯାଉଛି। ଏହାପରେ ସେଇଦିନଠାରୁ ଯେତେବେଳେ ଦିନେଶ ତାଙ୍କ ମୁଣ୍ଡରେ କଥା ପୁରେଇଲେ କି ସେ ବହୁତ ବଡ଼ ଭୁଲ କାମ କରୁଥିଲେ ବୋଲି, ଏହାପରଠୁ ସେ ସେଇ ପଡ଼ୋଶୀଙ୍କ ସ୍ତ୍ରୀ ଲୋକଙ୍କ ପାଖକୁ ନା ଗଲେ ନା ତାଙ୍କ ବାହାରେ ତ ତାଙ୍କ ସହିତ ଦେଖା ହେଉଥିଲେ, କିନ୍ତୁ କଥା ହେଉଥିଲେ, କିନ୍ତୁ ତାଙ୍କ ଘରକୁ ସେ ତାପରଠୁ କେବେ ବି ଗଲେ ନାହିଁ। ତେବେ ସେଥିପାଇଁ ଦିନେଶ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଯେଉଁମାନେ ଯୌବନ ଅବସ୍ଥାରେ ଯୁବପିଢ଼ିମାନେ ଏମିତିକା ଭୁଲ କାମ କରି ବସୁଛନ୍ତି, କାହାକୁ ଧୋକା ଦେଇକି କାହା ସ୍ତ୍ରୀ ସହିତ ଏମିତିକା ଭୁଲ କାମ କରି ବସୁଛନ୍ତି କିମ୍ବା କାହା ଝିଅ ସହିତ ଏମିତିକା ଭୁଲ କାମ କରି ବସୁଛନ୍ତି, ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ। ନିଜ ଯୌବନ ଅବସ୍ଥାରେ ତ ନିୟନ୍ତ୍ରଣ ରଖିବା ହିଁ ଗୋଟେ ବହୁତ ବଡ଼ ମୁସ୍କିଲ କାମ, କିନ୍ତୁ ଯଦି ଯେଉଁମାନେ ଏମିତିକା କାମ କରିଛନ୍ତି ସେମାନେ ପଶ୍ଚାତାପ ପଛରେ କରିଛନ୍ତି। ଏଇ କଥା ଦିନେଶ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ବି ଟିକେ ଭାବନ୍ତୁ, ଯେଉଁମାନେ ନିଜ ପରିବାରକୁ ପୋଷିବା ପାଇଁ ବାହାରେ ଚାକିରି କରିବା ପାଇଁ ଯାଉଛନ୍ତି, ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆଉ କୌଣସି ପରିସ୍ଥିତି କାରଣରୁ ସେ ନିଜ ସ୍ତ୍ରୀଙ୍କୁ ନିଜ ପିଲାଛୁଆଙ୍କୁ ପାଖକୁ ନେଇପାରୁନାହାନ୍ତି, ଯଦି ତାଙ୍କୁ ଏକୁଟିଆ ଛାଡ଼ି ଦେଇ ଯାଉଛନ୍ତି, ତା ମାନେ ଏଇଆ ନୁହେଁ କି ଆମେମାନେ ପରପୁରୁଷମାନେ ସେଇ ସୁଯୋଗର ଫାଇଦା ଉଠେଇ, ତାଙ୍କ ସ୍ୱାମୀ ତାଙ୍କ ପାଖରେ ରହୁନାହାନ୍ତି ବୋଲି ସେଇ ସୁଯୋଗର ଫାଇଦା ଉଠେଇ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ମିଳାମିଶା କରିବା ଆଉ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ମନ ବଢ଼ାଇବା। ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସମସ୍ତ ମହିଳାମାନଙ୍କୁ ମଧ୍ୟ ମୁଁ ଏକଥା କହିବା ପାଇଁ ଚାହୁଁଛି କି ଆପଣଙ୍କ ସ୍ୱାମୀ ଯଦି ବାହାରେ ଯାଇକି କାମ କରୁଛନ୍ତି, ସେଇଟା ଆପଣ ଭାବିବା ଦରକାର କି ସିଏ କେବଳ ନିଜ ପରିବାର ପୋଷିବା ପାଇଁ, ଆପଣଙ୍କୁ ପୋଷିବା ପାଇଁ, ଆପଣଙ୍କ ପିଲା ଛୁଆକୁ ପୋଷିବା ପାଇଁ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ପୋଷିବା ପାଇଁ ହିଁ ସେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ଯଦି ସିଏ ନିଜ ଜୀବନକୁ ଆରାମରେ ଅଇସରେ କଟିବା ପାଇଁ ଚାହିଁଥାନ୍ତେ, ତାହେଲେ ସିଏ ମଧ୍ୟ ଆପଣଙ୍କ ସହିତ ଘରେ ଖାଇ ପିଇକି ଖୁସିରେ ରହିପାରିଥାନ୍ତେ। ତାହେଲେ ସେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି କ'ଣ ପାଇଁ? ଆଉ ଯଦି ଆପଣମାନଙ୍କୁ ନେଇପାରୁନାହାନ୍ତି ନିଜ ସାଙ୍ଗରେ, ନିଜ ସହିତ ରଖିପାରୁନାହାନ୍ତି, ତା ମାନେ ଏଇଆ ନୁହଁ କି ସେ ଖରାପ। ଏଇଆ କି ତା ମାନେ ହେଉଛି ଏଇଆ କି କୌଣସି ପରିସ୍ଥିତି କାରଣରୁ ସେ ନିଜ ପାଖକୁ ନେଇପାରୁନାହାନ୍ତି। କାହିଁକିନା ଆପଣମାନେ ଟିକେ ଏଇଟା ଭାବନ୍ତୁ କି ଆଜିକାଲିକା ଟାଇମ୍ରେ ଭଲ ଚାକିରିଟିଏ ମିଳିବା ଯେ କେତେ କଷ୍ଟ। ଯଦି ଜଣେ ଭଲ ଚାକିରି ନ ପାଇଲା, ଜଣେ ଛୋଟ ଚାକିରି ପାଇଲା ଆଉ ଅଳ୍ପ ଦରମାରେ ସେ ନିଜ ପରିବାର ପୋଷୁଛି, ତ ସେ ସେଇ ଅଳ୍ପ ଦରମାରେ ବାହାରେ ଯାଇକି ସହର ଜାଗାରେ ଯେଉଁଠିକି ଘର ଭଡ଼ା ଯେ ଆକାଶ ଛୁଆଁ ଦର, ସେ ଜାଗାରେ ଗୋଟେ ଘର ଭଡ଼ା ନେଇ ନିଜ ପରିବାରକୁ ରଖିବାଟା ହିଁ ବହୁତ ମୁସ୍କିଲ। ଅଳ୍ପ ଦରମାରେ ସେ କେମିତି ଚଳେଇବ? ତେଣୁକରି ସେଇଆ ଭାବି ହିଁ କିଛି ପୁଅମାନେ ନିଜ ସ୍ତ୍ରୀଙ୍କୁ ଗାଁରେ ରଖିଦେଇ ସହରକୁ ଚାକିରି କରିବା ପାଇଁ ଚାଲି ଯାଉଛନ୍ତି। ସେ ତେଣିକି କଷ୍ଟରେ ରହିବେ, କିନ୍ତୁ ଗାଁରେ ତୁମକୁ ସବୁ ସୁବିଧାରେ ରଖିବା ପାଇଁ ସେ ଚାହାନ୍ତି। ନିଜ ଆରାମ ଅୟସଟାକୁ ସେ ନ ଦେଖି ନିଜ ପଇସାକୁ କେଉଁପରି ବଞ୍ଚେଇବେ ସେ ସେଇ ଜିନିଷଟାକୁ ଦେଖନ୍ତି। କିନ୍ତୁ ଆପଣମାନେ ବି ସେଇ ଜିନିଷଟା ବୁଝିବା ଦରକାର କି ଆପଣଙ୍କ ସ୍ୱାମୀମାନେ ନିଜ ପାଖକୁ ଆପଣଙ୍କୁ କ'ଣ ପାଇଁ ନେଉନାହାନ୍ତି। ତାର ମାନେ ଏଇଆ ନୁହେଁ କି ଯେହେତୁ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ରହୁନାହାନ୍ତି, ଆପଣ ଅନ୍ୟ ଏକ ପୁରୁଷକୁ ନିଜ ଆଡ଼କୁ ଆକର୍ଷିତ କରି ତାକୁ ତା ସହିତ ସମୟ ବିତେଇବା, ଏଇଟା ବହୁତ ବଡ଼ ଭୁଲ କାମ। ଆପଣମାନେ ନିଜ ସ୍ୱାମୀଙ୍କ ପରିସ୍ଥିତିକୁ ବୁଝନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ କି ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ନିଜ ଭଲ ପାଇବାକୁ ସମ୍ମାନ କରନ୍ତୁ, ନିଜ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଅପବିତ୍ର କରନ୍ତୁ ନାହିଁ। ତେଣୁକରି ବନ୍ଧୁଗଣ, ଏଇ କାହାଣୀର ମତାମତ କ'ଣ? ଏଇ କାହାଣୀକୁ ପୁରାପୁରି ଭାବେ ଶୁଣି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।